ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜକିଶୋର ମହାକୁଡ଼। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ଦେବୀ ସିଂହାସନୀଙ୍କ ସମ୍ପର୍କରେ। ଶ୍ରୀଯୁକ୍ତ ମହାକୁଡ଼, ନମସ୍କାର।
ନମସ୍କାର।
ସୂଚନାଟେ ପାଇଥିଲି ଆପଣଙ୍କ ଠାରୁ ଯେ ବୁଢ଼ାମାନେ ଯେତେବେଳେ ଦଣ୍ଡ ଆରମ୍ଭ କଲେ, ଦଣ୍ଡର ସାମାନ ସବୁ କିଣି ଯାଇଥିଲେ, ବ୍ରହ୍ମପୁର ଯାଇଥିଲେ ବୋଲିକିରି ଦିନେ ଆମେ କଥା ପ୍ରସଙ୍ଗରେ ଏମିତି ବାହାରୁ ବାହାରୁ ଆପଣ କହିଥିଲେ।
ହଁ।
ସେ ଯେନ୍ ଚମତ୍କାରୀ ଘଟଣାଟା ସବୁ ଘଟିଲା, କାଣା ସୁବିଧା ଅସୁବିଧା ହେଲା, ବ୍ରହ୍ମପୁର ଏ ପାଖରେ ଦଣ୍ଡର ସାମାନ କିଛି ନାଇଁ ମିଳୁଥିଲା, ବ୍ରହ୍ମପୁର କିଣି ଯିବାକେ ପଡ଼ୁଥିଲା, କିଛି ଯାଇଥିଲେ, ସେ କାଣା ଘଟଣା ହେଲା ଆଉ ଦେବୀ ସିଂହାସନୀଙ୍କର କଥା ସେମାନଙ୍କର ମନେ ପଡ଼ିଲା, କାଣା ସବୁ ହେଇଥିଲା?
ହଁ, ଇଏ ଯେତେବେଳେ ଗଲେ, କିଏ ଚନ୍ଦ୍ରମାଲି ଚିନ୍ତାମଣି ମହାଙ୍କୁଡ଼, ଚିତ୍ତମନ ସାହୁ, ଆଉ ଫୁଲଚନ କହଁର, ଆଉ ଜାଡ଼ୁ କହଁର, ତାପରେ ବହଳପଡ଼ା ଦେବାର ମଲ୍ଲିକ,
ହୁଁ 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 ହୁଁ
ଇମାନେ ଦେଖିଲେ ଯେ ଆମର ଏଇ ଜାଗାରେ ତ ଡ୍ରେସ୍ ନାଇଁ ମିଲବା,
ହୁଁ ହୁଁ
ଯାଉଁ ବ୍ରହ୍ମପୁର ଯିମା ବୋଇଲେ।
ହୁଁ ହୁଁ
ଏମାନେ ଗଲେ। ଗଲେ ଯେମିତି ଯେ ବ୍ରହ୍ମପୁର ଯେନ୍ ଦୋକାନକୁ ଗଲେ, ସେ ଦୋକାନୀ କହିଲା ଏମାନେ ତ ବହୁତ ଦିଆ
ହୁଁ ହୁଁ
ବୋଲିକିରି କହିଲା।
ହୁଁ ହୁଁ
ଏ ସମୟରେ ଦେଲା ଡ୍ରେସ୍ ପତ୍ର ଦେଲା। ଆର୍ ଗୋଟେ ଟାଟି ପିଟଲା ଗୋଟେ କାଠିଟେ କରିଥିଲେ।
ଆଚ୍ଛା ଆଚ୍ଛା
ସେ କାଠିଟାକୁ ଧରିକିରି ଆସିଲେ। ହଁ, ଘେନିଲେ, କିଣିଲେ। କିଣି ସାରିକିରି ବୋଇଲେ ଆମେ ଟିକେ ଏଇଟା ଡ୍ରେସ୍ ପତ୍ର ଥାଉ, ରାନ୍ଧିକିରି ଖାଇମୁ ବୋଇଲେ। ଆସିକିରି ବୋଇଲେ ଆମର ଏଇ ତ ଆଦିବାସୀ ଏରିଆ ତ କାହାର ଘରେ ଖାଉନାହିଁ। ରାନ୍ଧିକିରି ଖାଇକିରି ଗଲା ବେଳକୁ ସେ ବି ଚାଉଳ ଡାଲି ସବୁ ଦେଲା। ରାନ୍ଧି ଖାଇକିରି ଗଲେ ଯେ ଆମ ଡ୍ରେସ୍ ପତ୍ର ଦେଇଦଉନ ଆଜ୍ଞା, ଆର୍ କାଠିଟା ଦେଇଦଉନ। କିରେ ବୋଉ ଦେ, ଭୋକୁଆ ହଉଛ କି? ନେଇ ସାରିକିରି ଆଉ ଥରେ ଆସୁଛ? ତମେ ତ ଡ୍ରେସ୍ ପତ୍ର ନେଲ, ତମକୁ ଚାଉଳ ଡାଲି ଦେଲି ବୋଲିକିରି କହିଲା। ଇମାନେ ହତାଶ ରହିଲେ, କାହିଁ ବ୍ରହ୍ମପୁର, କାହିଁ ବୌଦ୍ଧ, କାହିଁ ମଲ୍ଲିକପଡ଼ା। ଏଣୁ ତ ଆସିଲେ ସିଂହାସନୀକୁ ସ୍ମରଣ କଲେ, ମା ତୁମର ଉତ୍ସାହରେ ଆମେ ଆସିଛୁ, ଆଜି ଯଦି ନାଇଁ ନେନୁ ଆର୍ କେନୁ କାଣା କର୍ମୁ ବୋଲିକିରି ମୁଡ଼ିଆ ଦର୍ଶନ କଲେ ଯେତେବେଳେ ତାଙ୍କେ ପାଣି ଧାର ସେଣୁ ଡାକିଲା, ଏ ବୌଦ୍ଧି, ଆସ ଆସ ଆସ, ତମ ଡ୍ରେସ୍ ନିଅ, ମୁଁ ତମକୁ ଖ୍ୟାଳ କରୁଥିଲି, ଡ୍ରେସ୍ ନିଅ ଆର୍ ସେ କାଠି ନିଅ। ଇଏ ଧରିକିରି ଆଇଲେ। ପ୍ରାୟ 4 ମୁରା କି 6 ମୁରା ଆମର ହିସାବରେ, ପୁରାତନିଆ ହିସାବରେ ଆସିଛନ୍। ତାର ଦୋକାନ ଘର ନିଆଁ ଲାଗିଗଲା। ନିଆଁ ଲାଗିଗଲା ଯେମିତି ବୋଇଲେ ଡାକ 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 ବୌଦ୍ଧିଆକୁ ବୋଇଲା। ତାର ମୂଲିଆଟାକୁ ପଠାଇଦେଲା। ଯେମିତି ଡାକିଲେ, ତମେ ନିଆଁ ଲଗେଇକିରି ଦେଲ ଆଜ୍ଞା, ଆମେ କିଏ ବିଡ଼ି ଖାଉଛି, କିଏ ପାନ ଖାଉଛି, କାଣା ଖାଉଛୁ ଆମେ, ତମେ ତମର ଜିନିଷ ଦେଲ, ଆମେ ଧରିକିରି ଆସୁନୁ, ଆର୍ ଆମକୁ ନିଆଁ ଲଗାଲ ବୋଲି କେମିତି କହୁଛୁ?
ହଁ ହଁ
ଆର୍ ବାଜେ ବାଜେ ଲୋକ ଯେନ୍ ଥିଲେ ଦୋକାନରେ ତ ଅନେକ ଲୋକ ଥାଏ, ନାଇଁ ମ ସେମାନେ ନାଇଁ ଲଗାଏ, ତମର ଭାଗ୍ୟରେ ଲାଗିଗଲା ନିଆଁ, କାଇସେ ତୁ ଏଠି ଆସିଲି ମାରିକିରି ବିଡ଼ି ଫିଡ଼ି ଖାଉଥିଲୁ କାଇସେ, ତାଙ୍କୁ କାହିଁ ଦୋଷ ଦଉଛୁ ବୋଇଲେ, ଯ ଯ ବୋଲି କହିବାରେ ଏମାନେ ନିର୍ଦ୍ୱନ୍ଦ୍ୱରେ ପଳେଇ ଆସିଲେ।
ହୁଁ ହୁଁ
ସେ କାଠିଟା ମୁଇଁ ପ୍ରାୟ ଆମ ଥିଲା।
ହଁ ହଁ
ମୁଇଁ ବି ବୀଣାକାର ବାହାରିଲା ବେଳକୁ ସେ କାଠିଟା ଥିଲା, ଆମେ ବି ନେଇଥିନୁ ଦଣ୍ଡକୁ ଥରେ ସେ କାଠିଟା।
ଆଚ୍ଛା ଆଚ୍ଛା
ଆର୍ ପଛେ ଭାଙ୍ଗି ତୁଟିଗଲା ଯେ ଓହ୍ଲେଇ ଦେବାକୁ ପଡ଼ିଲା। ସେମିତି ତାଙ୍କର ମହା ମସୁର ପ୍ରତିମା ସିଂହାସନୀଙ୍କର। ସିଂହାସନୀ ନାଁ ନାଇଁ ଧରିଲେ ଆମର ଦେଶର ଲୋକ କାହିଁ ନାଇଁ ଯାଉନ୍।
ଆଚ୍ଛା।
ଆର୍ ଦେଶ ବିଦେଶରୁ ବି ଏବେ ସିଂହାସନୀ ବୋଇଲେ।
ମୁଇଁ ଥରେ ଯାଇଥିଲି, ସେତେବେଳେ ଖରା ମାସଟା ଥିଲା, ଜଣେ ପଞ୍ଜାବ ରାଜ୍ୟରୁ ଆସିଥିଲେ ଦୁଇ ଜଣ, ଏଟା ବହୁତ ଦୂର ଦୂରରୁ, ରାଜ୍ୟ ବାହାରୁ ବି ଆସିଥିବାର ମୁଇଁ ଦେଖିଛେ।
ହେଇଥିବ,
ତେଣୁ ନିହାତି ସିଂହାସନୀଙ୍କର ଉପରେ ବିଶ୍ୱାସ ରହିଛେ, ଭରସା ବି ରହିଛେ। ନିଜର ମନସ୍କାମନା ଯଦି ପୂର୍ଣ୍ଣ ନାଇଁ ହେଉଥାଇତା, ଏତେ ଲୋକ ବାହାରୁ ନାଇଁ ଆସୁଥାଇତେ।
କାହିଁ
ଯାହା ହଉ, ଶ୍ରୀଯୁକ୍ତ ମହାକୁଡ଼, ଆପଣ ଦେବୀ ସିଂହାସନୀଙ୍କ ସମ୍ପର୍କରେ କିଛି ପୁରୁଣା କଥା ଆମକୁ ଶୁଣାଇଲେ ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ବି ଶୁଣାଇଲେ। ବହୁତ କଥା ଆମେ ଜାଣିପାରିଲୁ ଆପଣଙ୍କ ଠାରୁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।